ଦ୍ୱିତୀୟ ଦିନରେ ବ୍ୟାଙ୍କ ଧର୍ମଘଟ। ଆଜି ବି ବନ୍ଦ ରହିଛି ଦେଶର ସମସ୍ତ ବ୍ୟାଙ୍କ। ବେତନ ବୃଦ୍ଧି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଦେଶର 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ। ରାଜ୍ୟର ପ୍ରାୟ 40,000 କର୍ମଚାରୀ କାମ ବନ୍ଦ କରି ଧାରଣାରେ ବସିଛନ୍ତି। ଫଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ହଇରାଣ ହୋଇଛନ୍ତି ଉପଭୋକ୍ତା ଏବଂ ସାଧାରଣ ଜନତା। ମାତ୍ର 2% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି କର୍ମଚାରୀ। ଅଭିଯୋଗ ହୋଇଛି, ଯେଉଁଭଳି ଭାବେ କାର୍ଯ୍ୟଭାର ବଢ଼ିଛି ସେ ଅନୁସାରେ ଦରମା ବୃଦ୍ଧି କରିନାହାନ୍ତି ସରକାର। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଧମକ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ।
ଗୋଟେ ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ, ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ।